ନମସ୍କାର, ମୁଁ ପ୍ରଶାନ୍ତ, PK creation Jajpur channel ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ଶ୍ଳୋକ ସଂଖ୍ୟା 37। ତସ୍ମାନ୍ନାହ ବୟଂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ଶ୍ଲୋକର ଶବ୍ଦାର୍ଥ: ତସ୍ମାନ୍ ଅର୍ଥ ତେଣୁ, ମାଧବ ଅର୍ଥ ହେ ମାଧବ, ସ୍ୱବାନ୍ଧବାନ୍ ଧାର୍ତରାଷ୍ଟ୍ରାନ୍ ଅର୍ଥ ନିଜର ବାନ୍ଧବ ଦୁର୍ଯ୍ୟୋଧନ ଆଦିମାନଙ୍କୁ, ହନ୍ତୁମ୍ ଅର୍ଥ ମାରିବାକୁ, ବୟମ୍ ଅର୍ଥ ଆମେମାନେ, ନ ଅର୍ହା ଅର୍ଥ ଯୋଗ୍ୟ ନାହିଁ, ସ୍ୱଜନମ୍ ଅର୍ଥ ନିଜ କୁଟୁମ୍ବ ଲୋକ, ହତ୍ୱା ଅର୍ଥ ମାରି, ସୁଖିନ ଅର୍ଥ ସୁଖୀ, ସ୍ୟାମ ଅର୍ଥ ହେବୁ। ଶ୍ଲୋକର ଅର୍ଥ: ତେଣୁ ହେ ମାଧବ, ନିଜର ବାନ୍ଧବ ଦୁର୍ଯ୍ୟୋଧନାଦିଙ୍କୁ ମାରିବା ଆମ ପକ୍ଷରେ ଉଚିତ ହେବ ନାହିଁ, କାରଣ ସେମାନେ ଆମ କୁଟୁମ୍ବ। ସେମାନଙ୍କୁ ମାରି ଆମେ କିପରି ସୁଖୀ ହୋଇପାରିବା? ବ୍ୟାଖ୍ୟା: ବନ୍ଧୁଗଣ, ନିଜର ଆତ୍ମୀୟଜନଙ୍କୁ ମାରିବାର କ'ଣ ଖୁସି ମିଳିପାରିବ? ଏହି ଧର୍ମ ସଙ୍କଟ ଅର୍ଜୁନଙ୍କ ମନରେ ଦେଖା ଦେଇଥିଲା। ସେଥିଲାଗି ସେ ଯୁଦ୍ଧକୁ ଧର୍ମଯୁଦ୍ଧ ମଧ୍ୟ କୁହାଯାଏ, କାରଣ ଏହି ଯୁଦ୍ଧ କେବଳ ଦୁଇ ପରିବାର ମଧ୍ୟରେ ନଥିଲା, ଧର୍ମ ଅଧର୍ମ ପକ୍ଷରେ ଥିଲା, ପାପ ପୁଣ୍ୟ ପକ୍ଷରେ ଥିଲା। ଆମେ ପରିବାର ଲୋକଙ୍କୁ ଖୁସିରେ ରଖିବା ପାଇଁ ପାରିବା ନାହିଁ। ଏଠାରେ ଅର୍ଜୁନ ସେମାନଙ୍କୁ ଗୋଟିଏ ପରିବାର ମନେ କରୁଛନ୍ତି। ଶତ୍ରୁ ହେଲେ ପଛେ ସେ ଆମ ଭାଇ ଭାଇ। ଯଦି ଦୁର୍ଯ୍ୟୋଧନଙ୍କ ମନରେ ଏଇ କଥା ଭାବିଥାନ୍ତେ, ତାହେଲେ ଏ ଦିନ କେବେ ଦେଖିବାକୁ ପଡ଼ିନଥାନ୍ତା। କାରଣ ଦୁର୍ଯ୍ୟୋଧନ ଲୋଭ ଓ ଲାଳସାରେ ସେ ଯୁଦ୍ଧ କରି ସର୍ବଶ୍ରେଷ୍ଠ ଧନୀ ରାଜା ହେବାକୁ ଚାହୁଁଥିଲେ। ଶ୍ଲୋକରୁ ଆମ୍ଭେମାନେ କ'ଣ ଶିଖିଲେ? ଯେ ପର୍ଯ୍ୟନ୍ତ ଲୋଭ ଦୟାଠାରୁ ଅଧିକ ଶକ୍ତିଶାଳୀ ହୋଇଥାଏ, ସେ ପର୍ଯ୍ୟନ୍ତ ସେଠାରେ ଯନ୍ତ୍ରଣା ଦେଖା ଦେଇଥାଏ। ଲୋଭର ଅନ୍ତ ସଦା ସର୍ବଦା ଯନ୍ତ୍ରଣା ହୋଇଥାଏ। As long as greed is stronger than compassion, there will always be suffering. ଆଜିର ବିଷୟକୁ ମୁଁ ଏଇଠାରେ ରଖୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ଶ୍ଲୋକର ସହିତ। ତେଣୁ ସେତେ ଦିନ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖିବା ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଲାଇକ୍, କମେଣ୍ଟ କରିବାକୁ ଜମାରୁ ଭୁଲିବା ନାହିଁ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।